ସମ୍ବଲପୁରରେ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଧୁମଧାମରେ ପାଳିତ ହୋଇଯାଇଛି। ଏହା ସହିତ ନୂଆଖାଇ ସନ୍ଧ୍ୟାରେ ବିଶେଷ ଆକର୍ଷଣ ନୂଆଖାଇ ଭେଟଘାଟ ଉତ୍ସବ ମଧ୍ୟ ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଯାଇଛି। ସମ୍ବଲପୁରରେ ସମଲେଶ୍ୱରୀ ଯୁବକ ସଂଘ, ଓଡ଼ିଶା ସାଂସ୍କୃତିକ ସମାଜ, ଚିତ୍ରୋତ୍ପଳା ଯୁବକ ସଂଘ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେବା ସହିତ ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ନୂଆଖାଇ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ସହିତ ନୂଆଖାଇ ପ୍ରତିଯୋଗିତାର ବହୁ କୃତି ପ୍ରତିଯୋଗୀଙ୍କୁ ମଧ୍ୟ ଉତ୍ସବରେ ପୁରସ୍କୃତ କରାଯାଇଥିଲା। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅବସରରେ ପାରମ୍ପରିକ ସମ୍ବଲପୁରୀ ନୃତ୍ୟ ଗୀତ କାର୍ଯ୍ୟକ୍ରମର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା।
ବଡ଼ ତିହାର ହେ, ଯେନ୍ଟାକି ନୂଆଖାଇ ଗଣପର୍ବ ହେ। ପଶ୍ଚିମ ଓଡ଼ିଶାର ଗାଁ ଗହଲି ସହର ଜାଗାରେ ନୂଆ ଖାଇସୁଁ। ଆଉ ନୂଆ ଖାଇଲା ଭିତରୁ ରାତିରେ ଆମର ସନ୍ଧ୍ୟା ଟାଇମ୍ରେ ସମ୍ବଲପୁରର ବିଭିନ୍ନ ସମ୍ବଲପୁର ଗାଁ ଗହଳିନ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅଛି, ଯେନ୍ଟାକି ସମ୍ବଲପୁରୀ ନାଚ ଗୀତରେ ଭରପୁର।
ସବକର୍ନୁ ବଡ଼ ପରବ ହଉଛେ ପଶ୍ଚିମ ଓଡ଼ିଶାର ଆମର ନୂଆଖାଇ। ସମସ୍ତେ ଯିଏ ଯେନୁ ଥିଲେ ବି ଆମେ ପଲେଇ ଆସୁ ଏକଜୁଟ ହେଇ, ସବେ ମିଶି ଯାଏସୁଁ ଆଉ ଖାଇସୁଁ ନୂଆ। ଏଇଟା ଆମର ମା ଇଷ୍ଟ ଦେବୀ ମା ସମଲେଇଙ୍କୁ ଭୋଗ ଲାଗି ସାରିଲା ପରେ ଆମେ ସମସ୍ତେ ନୂଆଖାଇ ଖାଇଥିସୁଁ। ସନ୍ଧ୍ୟାରେ ଆମେ ସମସ୍ତେ ନାଚ ଗୀତ ମୌଜ ମସ୍ତିରେ ମାତିଥିସୁଁ।
ସେ ଆମର ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଗଣପରବ, ଯାହାକି ଆମେ ନୂଆଖାଇ ରୂପେ ପାଳନ କରୁଛୁ।